ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ରାଜ୍ୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ପ୍ରେମଚନ୍ଦ୍ର ଚୌଧୁରୀ ହେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବା ଡବ୍ଲ୍ୟୁଓଡିସିର ସିଇଓ। ସେପଟେ ମାଲକାନଗିରିର ଜିଲ୍ଲାପାଳ ପଦରୁ ଡକ୍ଟର ୱାଇ ବିଜୟଙ୍କୁ ହଟାଇ ବିଶାଲ ସିଂଙ୍କୁ ନୂଆ ଜିଲ୍ଲାପାଳ ଭାବେ ନିଯୁକ୍ତ କରାଯାଇଛି। ଡକ୍ଟର ୱାଇ ବିଜୟଙ୍କୁ ମିଳିଛି ପ୍ରାଣୀ ପାଳନ ବିଭାଗ ନିର୍ଦ୍ଦେଶକ ଦାୟିତ୍ୱ। ଗଜପତି ଜିଲ୍ଲାପାଳ ଅନୁପମ ସାହଙ୍କୁ ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ କରାଯାଇଛି ଏବଂ ଲିଙ୍ଗରାଜ ପଣ୍ଡାଙ୍କୁ ଗଜପତିର ନୂଆ ଜିଲ୍ଲାପାଳ ଭାବେ ଦାୟିତ୍ୱ ମିଳିଛି। ମୋନିଷା ବାନାର୍ଜୀ ବରଗଡ଼ ଜିଲ୍ଲାପାଳ ଭାବେ ନିଯୁକ୍ତ ହୋଇଛନ୍ତି। ଅବୋଲି ସୁନୀଲ ନରୋନେ ସୁବର୍ଣ୍ଣପୁର ଜିଲ୍ଲାପାଳ ହୋଇଛନ୍ତି। ତେବେ ବଡ଼ ଖବର ପୁଣି ଥରେ କହି ରଖୁଛୁ, ରାଜ୍ୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ପ୍ରେମଚନ୍ଦ୍ର ଚୌଧୁରୀ ହେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବା ଡବ୍ଲ୍ୟୁଓଡିସିର ସିଇଓ। ସେପଟେ ମାଲକାନଗିରିର ଜିଲ୍ଲାପାଳ ପଦରୁ ଡକ୍ଟର ୱାଇ ବିଜୟଙ୍କୁ ହଟାଇ ବିଶାଲ ସିଂଙ୍କୁ ନୂଆ ଜିଲ୍ଲାପାଳ ଭାବେ ନିଯୁକ୍ତ କରାଯାଇଛି। ଡକ୍ଟର ୱାଇ ବିଜୟଙ୍କୁ ମିଳିଛି ପ୍ରାଣୀ ପାଳନ ବିଭାଗ ନିର୍ଦ୍ଦେଶକ ଦାୟିତ୍ୱ। ଗଜପତି ଜିଲ୍ଲାପାଳ ଅନୁପମ ସାହଙ୍କୁ ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ କରାଯାଇଛି ଏବଂ ଲିଙ୍ଗରାଜ ପଣ୍ଡାଙ୍କୁ ଗଜପତିର ନୂଆ ଜିଲ୍ଲାପାଳ ଭାବେ ଦାୟିତ୍ୱ ମିଳିଛି। ମୋନିଷା ବାନାର୍ଜୀ ବରଗଡ଼ ଜିଲ୍ଲାପାଳ ଭାବେ ନିଯୁକ୍ତ ହୋଇଛନ୍ତି। ଅବୋଲି ସୁନୀଲ ନରୋନେ ସୁବର୍ଣ୍ଣପୁର ଜିଲ୍ଲାପାଳ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ବଡ଼ କଥା ହେଉଛି ଆପଣ ମଧ୍ୟ ଜାଣିଛନ୍ତି ଯେ କିଛି ଦିନ ତଳେ ମାଲକାନଗିରି ଜିଲ୍ଲାପାଳ ଡକ୍ଟର ୱାଇ ବିଜୟଙ୍କ ବିରୋଧରେ ଲାଞ୍ଚ ନେବା ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ତାପରେ ଏ ଅଦଳ ବଦଳ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟରେ ଯୋଉ ଆଇଏଏସ୍ ଅଫିସର ସ୍ତରରେ ବଡ ଧରଣର ଅଦଳବଦଳ ହେଇଛି ଏବଂ 4 ଜଣ ଜିଲ୍ଲାପାଳକୁ ବଦଳି କରାଇଛନ୍ତି ରାଜ୍ୟ ସରକାର। ବରଗଡ଼, ମାଲକାନଗିରି, ସୁବର୍ଣ୍ଣପୁର ଏବଂ ଗଜପତି, ଏ 4ଟି ଜିଲ୍ଲାର ଜିଲ୍ଲାପାଳ ବଦଳିଛନ୍ତି। ଏବଂ ପ୍ରଥମ କଥା ହେଲା ଯେ ଯୋଉ କୃଷି ବିଭାଗର ସଚିବ ହେଇଛନ୍ତି ସୁରେଶ ବଶିଷ୍ଠ, ସେ ସ୍ୱତନ୍ତ୍ର ସଚିବ ଥିଲେ, କିନ୍ତୁ ତାଙ୍କୁ ସଚିବ, ପ୍ରମୁଖ ସଚିବ ଦାୟିତ୍ୱ ଦିଆଯାଇଛି ବା କମିଶନର, ମୁଖ୍ୟ କମିଶନର ତଥା ଶାସନ ସଚିବ ଭାବେ ସେ ଦାୟିତ୍ୱ ତୁଲିବେ। ଏବଂ ସେ ଯୋଉ ଭୂପିନ୍ଦର ସିଂ ପୁନିଆ 2008 ବ୍ୟାଚର ଯେ ଆଇଏଏସ୍ ଅଫିସର ଥିଲେ, ତାଙ୍କୁ ବି ମଧ୍ୟ ବଦଳି କରାଯାଇଛି ଏବଂ ସେ ଶିଳ୍ପ ବିଭାଗ ଅତିରିକ୍ତ ସଚିବ ଏବଂ ଇଡକୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇବେ। 2010 ବ୍ୟାଚର ଯୋଉ ପ୍ରେମଚନ୍ଦ୍ର ଚୌଧୁରୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସିଇଓ ଭାବେ ତାଙ୍କୁ ବଦଳି କରାଯାଇଛି। ଠିକ ସେଭଳି ଭାବରେ 2012 ବ୍ୟାଚର ଆଇପିଏସ୍ ଅନୁପମ ଶାହ, ଯିଏକି ଗଜପତିର କଲେକ୍ଟର ଥିଲେ, ସେ ଓପେସାର ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି ଏବଂ ଗଜପତିର ଜିଲ୍ଲା ଦାୟିତ୍ୱରେ ରହିବେ ଏବଂ ସେ ଗଜପତି ଜିଲ୍ଲା ଦାୟିତ୍ୱରେ ଥିଲେ, ତାଙ୍କୁ ଓପେସାର ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଯାଇଛି। ସୋନପୁର ଜିଲ୍ଲାର ଯେ ଜିଲ୍ଲାପାଳ ଥିଲେ ମୋନାଲିସା ବାନାର୍ଜୀ, ତାଙ୍କୁ ବରଗଡ଼ ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ମାଲକାନଗିରି ଜିଲ୍ଲାପାଳ ଯିଏ ଥିଲେ 2014 ବ୍ୟାଚର ଆଇଏଏସ୍ ୱାଇ ବିଜୟଙ୍କୁ ପଶୁ ସମ୍ପଦ ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି, ଯାହାଙ୍କ ନାଁରେ ଟେଣ୍ଡର ଫିକ୍ସିଂରେ ଅଭିଯୋଗ ଥିଲା ଏବଂ ସେ ଅଭିଯୋଗ ପ୍ରଦୀପ ମାଝୀ, ଯିଏ କଂଗ୍ରେସର ବରିଷ୍ଠ ନେତା, ସେ ଅଭିଯୋଗ କରିଥିଲେ ଏବଂ ଟେଣ୍ଡର ଫିକ୍ସିଂରେ ସେ କିଭଳି ଭାବରେ ଚଞ୍ଚକତା କରିଛନ୍ତି ଏବଂ ଅର୍ଥ ଅନିୟମିତତା, ଆର୍ଥିକ ଅନିୟମିତତା କରିଛନ୍ତି, ତାଙ୍କ ନାଁରେ ସେ ଅଭିଯୋଗ ଥିଲା। ସେଥିପାଇଁ ତାଙ୍କୁ ଜିଲ୍ଲାପାଳରୁ ଆଣିକି ପଶୁ ସମ୍ପଦ ବିଭାଗ ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। ଠିକ ସେଭଳି ଭାବରେ 2015 ବ୍ୟାଚର ଆଇଏଏସ୍ ଲିଙ୍ଗରାଜ ପଣ୍ଡାଙ୍କୁ ଗଜପତି ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। 2015 ବ୍ୟାଚ୍ ଆଇଏଏସ୍ ସୁନୀଲ ନରବଣେଙ୍କୁ ସୋନପୁର ଜିଲ୍ଲାପାଳ ଭାବେ ବଦଳି କରାଯାଇଥିଲେ, ଯେଉଁଥିରେ କି ସୋନପୁର ଜିଲ୍ଲାପାଳ ଯିଏ ଥିଲେ ସେ ବରଗଡ଼ ଜିଲ୍ଲାପାଳ ହେଲେ ଏବଂ ଯିଏ ଏଡିଏମ୍ ଥିଲେ ରାଉରକେଲାର, ତାଙ୍କୁ ସୋନପୁର ଜିଲ୍ଲାପାଳ ଭାବେ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ଏବଂ 2016 ବ୍ୟାଚର ଆଇଏଏସ୍ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ରାଉରକେଲାର ଏଡିଏମ୍ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। 2016 ବ୍ୟାଚର ଆଇଏଏସ୍ ବିଶାଲ ସିଂଙ୍କୁ ମାଲକାନଗିରି ଜିଲ୍ଲାପାଳ ଭାବେ ବଦଳି କରାଯାଇଛି ଏବଂ ସେ ସିଂ ଯାଜପୁରର ପିଡିଡିଆରଡି ଦାୟିତ୍ୱ ତୁଲାଉଥିଲେ। 2017 ବ୍ୟାଚର ଆଇଏଏସ୍ ସୋମେଶ କୁମାର ଉପାଧ୍ୟାୟ, ଯିଏକି କଳାହାଣ୍ଡି ପିଡିଡିଆରଡି ଭାବେ ବଦଳି କରାଯାଇଛି ଏବଂ 2017 ବ୍ୟାଚର ଆଇଏଏସ୍ ସୁଶ୍ରୀ ପି ଅନ୍ୱେଷା ରେଡ୍ଡୀଙ୍କୁ ମୟୂରଭଞ୍ଜର ପିଡିଡିଆରଡି ଭାବେ ନିଯୁକ୍ତି କରାଯାଇଛି। 2017 ବ୍ୟାଚର ଆଇଏଏସ୍ ଦିବାକର ଟିଏସ୍ ଓକାର ଓଏସଡି ଭାବେ ବଦଳି କରାଯାଇଛି ଏବଂ 2019 ବ୍ୟାଚର ଆଇଏଏସ୍ ଅଗ୍ରୱାଲ, ଆଇଏଏସ୍ ଅକ୍ଷୟ ସୁନୀଲଙ୍କୁ ନବରଙ୍ଗପୁର ଉପଜିଲ୍ଲାପାଳ ଭାବେ ନିଯୁକ୍ତି କରାଯାଇଛି। ତ ଏଭଳି ଭାବରେ 4 ଜଣ ଯୋଉ ଜିଲ୍ଲାପାଳ ବଦଳି ହୋଇଛନ୍ତି ଏବଂ ଯୋଉ ନୀତିନ ଭାନୁଦାସ ଜାୱଲେ ଯିଏ ଥିଲେ, ତାଙ୍କର ମହାରାଷ୍ଟ୍ର କ୍ୟାଡର, ମହାରାଷ୍ଟ୍ରକୁ ସେ ତାଙ୍କର ଇଣ୍ଟରଷ୍ଟେଟ କ୍ୟାଡରରେ ସେଠିକି ଯାଇଛନ୍ତି ଏବଂ ତାଙ୍କର ମଧ୍ୟ ବଦଳି କରାଯାଇଛି। ସେ ମହାରାଷ୍ଟ୍ରରେ ଯାଇକି ତାଙ୍କର ନିଜ ରାଜ୍ୟ ସେଠି ରହିବେ।
ଅର୍ଥାତ୍ ଯାହା ବଡ଼ ଧରଣର ଅଦଳ ବଦଳ କରାଯାଇଛି ଆଇଏଏସ୍ ସ୍ତରରେ। ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା।